Hello friends, welcome to Manoranjan channel. ଦେଖିପାରୁଥିବେ, ଏଇଟା ହେଉଛି ତାଳ। ତାଳ ଏଇଟା ଆମ ଓଡ଼ିଶାରେ ହିଁ ଖିଆଯାଏ, କିନ୍ତୁ ଆନ୍ଧ୍ରପ୍ରଦେଶରେ ଏସବୁ ଖିଆଯାଏନି। ଆମେ ଯେତେବେଳେ ଆନ୍ଧ୍ରରେ ରହୁଥିଲୁ, ତ ମୁଁ ଛୋଟ ହେଇଥିଲି, ସେଠି ଖାଆନ୍ତିନି, ଗାଈ ଗୋରୁ ଖାଆନ୍ତି, କିନ୍ତୁ ଆମେ ଆଣିକି ତାଳ ପିଠା କରିକି ଖାଉଥିଲୁ। ଆକୁ ସୁନ୍ଦର ଭାବରେ ଦେଖନ୍ତୁ, ଚୋପା କେମିତି ଛଡ଼ା ହେଉଛି। ଛଡ଼େଇକି ତାକୁ ଗୋଟେ ଜାଗାରେ ରଖିଦେବେ। ତାପରେ ଚୋପା ଛଡ଼େଇକି ତାପରେ ତାକୁ ଭଲ ଭାବରେ ଯେମିତି ତାଠୁ ରସ ବାହାରିଲା ଭଳି ତାକୁ ଅଲଗା କରିକି ଦେଖନ୍ତୁ। ପିଠା କଲେ ତ ପକୁଡ଼ି କରିପାରିବେ, ଇଟିଲି କରିପାରିବେ, ଆଉ ଏମିତିରେ ତାଳ ପିଠା ମାନେ ଚକୁଳି ଭଳିଆ କି କଡ଼େଇ ପିଠା ବି କରି ଖାଆନ୍ତି। ଦେଖନ୍ତୁ, ତାକୁ ଭଲ ଭାବରେ ପାଣି ଦେଇ ଦେଇ ହାତରେ ତାକୁ ଭଲ ଭାବରେ ଚକଟି ଦେବେ, ମାନେ ତାଳଟାକୁ ଭାଗ କରିକି। ଦେଖିପାରୁଥିବେ କେମିତି କରାହେଉଛି। ତ ତାକୁ ଭଲ ଭାବରେ ତାଠୁ ଯେମିତି ରସ ବାହାରିଲା ଭଳି ହେଇଯିବ, ତାକୁ କରିପାରିବେ। ଏମିତି କରିଦେଲେ ଏଇଟା ରସଟା ଭଲ ଭାବରେ ଏଠୁ ବାହାରି ପାରିବ। ହେଲା, ପାଣି ଦେଇ ଦେଇ ତାକୁ ହାତରେ ଏମିତି କରିବେ, ତାକୁ ପୁରା ସଫ୍ଟ ସଫ୍ଟ କରିଦେବେ। ତାପରେ ତାକୁ ଧୀରେ ଧୀରେ କରିସାରିକି ତାକୁ ଆପଣମାନେ ପନିକିରେ ଦେଖିବେ କେମିତି ଛଡ଼ା ହେଇପାରିବେ। ନହେଲେ ଯଦି ଜାଣିଥିବେ, ଚଲା ଗୋଟେ ରହୁଛି, ଯେଉଁଥିରେ କି ଆମର ଟଙ୍ଗା ବି ଜାଣିଥିବେ, ଟଙ୍ଗାରେ ବି କରିପାରିବେ ଆପଣମାନେ। ୟାକୁ ମାନେ ଘଷିକି ଆକୁ ରସ ବାହାର କରିବାର ଅଛି ଏଥିରୁ। ହେଲା, ଆକୁ ଭଲ ଭାବରେ ଏମିତି କରିଦେଲା ଫଳରେ ରସ ଦେଖିବେ ବାହାରିଲା ଭଳିଆ ହେଇଯାଉଛି, ଭଲ ସଫ୍ଟ। ଦେଖନ୍ତୁ, ତାପରେ ତାକୁ କେମିତି ପନିକି ସାହାଯ୍ୟରେ ତାକୁ ମୋ ମା କରୁଛନ୍ତି। ଦେଖନ୍ତୁ, ପନିକିରେ ଆମେ ହିଁ କରିଦେଇଛୁ। ତାକୁ ରାମ୍ପି ଦେଲେ ପନିକିରେ, ରାମ୍ପିକି ତାଠୁ ରସରା ବାହାର କରାହେଉଛି ତାଳରୁ। ଦେଖିପାରୁଥିବେ, ଏମିତି ଭାବରେ ଆପଣ ତାକୁ ଚାହିଁଲେ ରସ ଯେଭଳି ଭାବରେ ବାହାର କରିପାରିବେ, ଯେମିତିକି ତାକୁ ଟଙ୍ଗା ସାହାଯ୍ୟରେ ବି, ଚଲା ସାହାଯ୍ୟରେ ବି ତାକୁ କାଢ଼ି ପାରିବେ ରସ ତା ଦେହରୁ। ହେଲା, ରସ କାଢ଼ିଦେଲା ପରେ ସେଥିରେ ଦେଖିବେ କେତେ ଗୁଡ଼ିଏ ଯେଉଁ ଆମର ବାହାରୁଛି ପନିକିରେ କରିବା ଫଳରେ ସେଠୁ ଦେଖନ୍ତୁ କେମିତି ସେଥିରୁ ହେଉଛି, ମାନେ ବାହାରି ପଡ଼ୁଛି। ଦେଖନ୍ତୁ, ସୁଦ ସବୁତକ ବାହାରି ପଡ଼ିଲା ତା ରସତକ। ତା ଭିତରୁ ଆମେ ଯେଉଁଗୁଡ଼ା ଥିବ, ତା ଯେଉଁ ଖଦଡ଼ା ଅଂଶରା, ସେ ଯେଉଁ ତାଳର ଯେଉଁ ସବୁ ଥାଏ, ସେଇଟାକୁ କାଢ଼ିଦେବା ଭଲ ଭାବରେ, ତାକୁ ସଫା କରିଦେବା। ତ ଖାଲି ଆମକୁ ରହିବ ଖାଲି ଯେମିତିକି ରସଟା ହିଁ ରହିବ। ତା ଭିତରେ ଯେଉଁ ତାଳର ଯେଉଁ ସବୁ ସେଇଟାକୁ କ'ଣ କହନ୍ତି, ସେ ଯେଉଁ ସୂତା ଟାଇପ୍ର ଯେଉଁ ସବୁ ବାହାରିବ, ତାକୁ ସବୁ ଆମେ କାଢ଼ିକି ସେମିତି ଦେଖନ୍ତୁ କେମିତି କାଢ଼ିକି ତାକୁ ଚୁପୁଡ଼ି ଦେବା ଭଲ ଭାବରେ। ଚୁପୁଡ଼ି ସେ ପରିଷ୍କାର ହେଇଯିବ, ତ ଖାଲି ସୁଦଟା ହିଁ ରହିବ। ୟାକୁ ଆମେ କିଛି ଏଥିରେ ପକୋଡ଼ି ବି କରିପାରିବା ମିଶେଇକି, ଚୁନା ମିଶେଇକି। ଏଥିରେ ଚୁନା ମିଶାଯାଏ ଏକ୍ସଟ୍ରା। ତ ଦେଖନ୍ତୁ, ମୋ ମା କେମିତି ତାକୁ ସଫା କରୁଛନ୍ତି, ରସରୁ କାଢ଼ି ଦେଉଛନ୍ତି। ତ ଆମର ଏଇଟା ତାଳ ରସ ସବୁ। ଏଇଟା ଖାଲି ବି ଖାଇଲେ ଟେଷ୍ଟି ଲାଗେ, ମିଠା ମିଠା ଲାଗେ। ଆଉ ଯେଉଁମାନଙ୍କର ଯେମିତିକି ଡାଇବେଟିସ୍ ଥାଏ, ସେମାନେ ଖାଆନ୍ତିନି ବେଶୀ। ଆଉ ଗୋଟେ ଖରାପ ଗୁଣ ହେଉଛି ତାଳ ବେଶୀ ଖାଇଲେ ମୁଣ୍ଡ ବୁଲେଇବ। ଦେଖନ୍ତୁ, ବାହାରି ପଡ଼ିଲା ଖଦଡ଼ା ଅଂଶରା। ଏଇ ତାଳଟା ଖୁକୁଣ୍ଡି ହୁଏ, ଏଥିରୁ ଗଜା ବାହାରିଲେ ୟାକୁ ବି ହାଣିକି ଖାଇଲେ ବହୁତ ମିଠା ଲାଗେ ତାଳ ଗଜା। ଦେଖନ୍ତୁ, ଏଇଟା ଚୁନା। ଚୁନା ତାକୁ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଘାଣ୍ଟି ସାରିଲା ପରେ ଆକୁ ଆପଣମାନେ ବହଳିଆ ଯେତିକି କରିବେ, ପକୁଡ଼ି କରିବା ପାଇଁ କରିବେ ଯଦି ବହଳିଆ କରିବେ। ଦେଖନ୍ତୁ, ନଡ଼ିଆ ନେଇଛୁ ଆମେ ପୁର କରିବା ପାଇଁ। ତ ନଡ଼ିଆକୁ ଭଲ ଭାବରେ ଟିକେ ଭାଜିଦେବେ, ଚିନି ପକେଇକି ଭାଜିଦେବେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଇଟିଲି ଛାଞ୍ଚ। ତାକୁ ତେଲ ପକେଇ, ତେଲ ଟିକେ ଲଗେଇ ଦେଇକି ତାକୁ କେମିତି ଦିଆହେଉଛି। ଆମେ ଇଟିଲି କରୁଛୁ, ପକୋଡ଼ି ବି 2-3 ଥର କଲୁଣି, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିପାରିନି। ଇଟିଲିଟା ଦେଖନ୍ତୁ, ଆଜି ଗହ୍ମା ଅଛି, ସେଥିପାଇଁ ତ ଖାସ କରି ଦେଖନ୍ତୁ, ଆମେ ନଡ଼ିଆ ପୁର କରିଛୁ। ନଡ଼ିଆକୁ ଚିନିରେ ଟିକେ ଭାଜି ଦେଇଛୁ ଜଷ୍ଟ, ତାକୁ କୁରେଇକି। ଦେଖନ୍ତୁ, ତାକୁ ନଡ଼ିଆ ପୁର ଦିଆହେଉଛି। ଏମିତି ଭାବରେ ସବୁ ପିଠା କରାଯାଏ, ଜାଣିଥିବେ। ତ ଏଇଟା ବି ସେମିତି କରାହେଉଛି। ଏମିତି କରିପାରିବେ, ନହେଲେ ପକୋଡ଼ି କରିପାରିବେ। ବହୁତ ଟେଷ୍ଟି ଲାଗେ, କିନ୍ତୁ ଅଧିକ ଖାଇଲେ ଟିକେ ମୁଣ୍ଡ ବୁଲେଇ ହୁଏ ତାଳ ପିଠା। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଖାଆନ୍ତିନି, କାହିଁକିନା ଏଇଟା ମିଠା ଜିନିଷଟା, ମିଠା ଲାଗେ ସେଥିପାଇଁ। ତ ଚାଲନ୍ତୁ, ତାହେଲେ ଚାଲନ୍ତୁ, ଏଇଟା ତାକୁ ଦେଖନ୍ତୁ କେମିତି ବସା ହେଉଛି, ତାକୁ ଘୋଡ଼େଇ ଦେବା। ଚାଲନ୍ତୁ।
ଇଏ ୟାକୁ କଣ ଜାଣ?
ଗ୍ୟାସ୍ ଟିକେ ସିମ୍ରେ ବସେଇବା। ଯେମିତି ଇଟିଲି ହୁଏ, ତାକୁ ସେମିତି ଟିକେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ହେଇଗଲା ଆମର। ସିଝିଲା ପରେ ତାକୁ କାଢ଼ିଦେବେ। ଦେଖନ୍ତୁ, ପୁରା ଗରମ ଗରମ ବାଷ୍ପ ବାହାରୁଛି, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗିବ। ଆଉ ଦିନଟା ରଖିକି ଖାଇଲେ ବି ସେଇଟା ଆହୁରି ଟେଷ୍ଟ ଲାଗେ, ମାନେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏମିତି ତାକୁ ଚାମଚ ସାହାଯ୍ୟରେ ତାକୁ କାଢ଼ିଦେବେ ସେଥିରୁ। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ ଜଣାଇବେ। ଆଜି ଗହ୍ମାରେ ପିଠା ଆପଣମାନଙ୍କ ପାଇଁ ସ୍ପେସିଆଲି ତାଳ ପିଠା। ଆଉ କିଏ ଜାଣିଥିବ ନ ଜାଣିଥିବ ସେଇଟା ମୁଁ ଜାଣିନି, କିନ୍ତୁ ଅଧା ଲୋକ ଜାଣିନଥାନ୍ତି ତାଳ ପିଠା, ଆମ୍ବ ପିଠା ଏସବୁ। ତ ଆନ୍ଧ୍ରରେ ବି ଖାଆନ୍ତିନି କେହି ତାଳଟାକୁ, ଗୋରୁ ଗାଈ ଖାଆନ୍ତି। ଆମେ ଥିଲାବେଳେ ଜାଣିଥିଲୁ, ଆମେ କିନ୍ତୁ ଆଣି କରି ଖାଉଥିଲୁ। ମୁଁ ସେଥିପାଇଁ ଖାସ କରି ସ୍ପେସିଆଲି ଭାବିଲି ବନେଇବା ପାଇଁ ଭିଡ଼ିଓଟା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching.
Bye bye.